ପ୍ରବନ୍ଧିକଙ୍କ ଜୀବନର ପ୍ରଥମ କେତେ ବର୍ଷ ଅଣାହଜା ଅବସ୍ଥାରେ ବିତିଥିଲା? 10, 8, 9, 11 ବର୍ଷ। ଉତ୍ତର ହେବ 10 ବର୍ଷ। ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ସମସ୍ତେ ଜାଣିଥିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର PT3 examination ଆସନ୍ତା 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତାକୁ ଦୃଷ୍ଟିରେ ରଖି ମୁଁ ନବମ ଶ୍ରେଣୀ ଓଡ଼ିଆ ବିଷୟର PT3 syllabus ହେଇଥିବା ସମସ୍ତ ବିଷୟରୁ ଗୁରୁତ୍ୱପୂର୍ଣ୍ଣ 50ଟି MCQ ପ୍ରଶ୍ନ ଏହି ଭିଡ଼ିଓରେ ଆଣିଦେଇଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। PT3 ସିଲାବସ୍ରେ ଥିବା ଚାପ୍ଟର୍ସ ଗୁଡ଼ିକ ହେଲା ହେ ମୋର କଲମ, ପ୍ରକୃତ ବନ୍ଧୁ, ମଣିଷ ଭାଇ, ଗୋପ ପ୍ରୟାଣ, ସମୂହ ଦୃଷ୍ଟି ଏବଂ ବ୍ୟାକରଣ ବିଭାଗରେ ଅଛି ସମାସ। ଏତିକିରୁ ମୋଟ 50ଟି ପ୍ରଶ୍ନ ମୁଁ ଆଣିଛି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ତୁମମାନଙ୍କ ପାଇଁ, ଆଗାମୀ ପରୀକ୍ଷାରେ ମଧ୍ୟ ବହୁତ ସହାୟକ ହେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଏହି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଏକ ଲିଙ୍କ ସେୟାର କରିଛି। ତୁମେ ସେଇ ଲିଙ୍କ ଉପରେ କ୍ଲିକ୍ କରି ଅନଲାଇନ୍ ଟେଷ୍ଟରେ ଭାଗ ନେଇପାରିବ, ନିଜର ସ୍କୋର ଜାଣିପାରିବ। ପ୍ରଶ୍ନଗୁଡ଼ିକ ଏହି ଭିଡ଼ିଓରୁ ହିଁ ଆସିବ। ତେଣୁ ପିଲାମାନେ, ପ୍ରଥମେ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଦିଅ ଏବଂ ଶେଷରେ ଡେସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରି ଟେଷ୍ଟ ଭାଗ ନେବା ଏବଂ ନିଜର ସ୍କୋର ଜାଣିବ। ଭିଡ଼ିଓଟି ବିଳମ୍ବ ନକରି ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପ୍ରବନ୍ଧିକଙ୍କ ଜୀବନର ପ୍ରଥମ କେତେ ବର୍ଷ ଅଣାହଜା ଅବସ୍ଥାରେ ବିତିଥିଲା? 10, 8, 9, 11 ବର୍ଷ। ଉତ୍ତର ହେବ 10 ବର୍ଷ। ନମ୍ବର 2, ଜାଗ୍ରତ ଏହି ଶବ୍ଦର ବିପରୀତ ଶବ୍ଦ ଲେଖ। ସୁପ୍ତ, ଅଜାଗ୍ରତ, ଗ୍ରତ, ଅଜାଗରଣ। ଉତ୍ତର ହେବ ସୁପ୍ତ। ନମ୍ବର 3, ଦଶାନନ ଏହା କେଉଁ ପ୍ରକାର ସମାସ ଅଟେ? ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ, ଦ୍ୱିଗୁ। ଉତ୍ତର ହେବ ବହୁବ୍ରୀହି। ନମ୍ବର 4, ଦୁର୍ନାମ ଏହାର ବିପରୀତ ଶବ୍ଦ? ସୁନାମ, ସନାମ, ଅନାମ, ନାମ। ଉତ୍ତର ହେବ ସୁନାମ। ନମ୍ବର 5, କବି କାହାକୁ ବିଧାତାର ବରପୁତ୍ର ବୋଲି କହିଛନ୍ତି? ମହାପୁରୁଷ, ମଣିଷ, ଦେବତାଙ୍କୁ, ଜୀବଜନ୍ତୁ। ଉତ୍ତର ହେବ ମଣିଷ। 6 ନମ୍ବର, ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ କ'ଣ କଲେ? ବିଶ୍ୱାମିତ୍ର ନୂତନ ସ୍ୱର୍ଗ ସୃଷ୍ଟି କଲେ। ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହତ୍ୟା କଲେ। ବଶିଷ୍ଠଙ୍କ ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ। ବିଶ୍ୱାମିତ୍ର ନୂତନ ପୃଥିବୀ ଗଢ଼ିଲେ। ଉତ୍ତର ହେବ ବଶିଷ୍ଠଙ୍କ ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ। 7 ନମ୍ବର, ମଣିଷ କେଉଁଥିପାଇଁ ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି? ସର୍ବଦା ପୂଜାର୍ଚ୍ଚନା କରିବାକୁ, ଖେଳକୁଦ କରିବାକୁ, ଅହିଂସା ପୋଷଣ କରିବାକୁ, ଝୁରି ମରିବାକୁ, ବୁଡ଼ି ମରିବାକୁ। ଉତ୍ତର ହେବ ଝୁରି ମରିବାକୁ, ବୁଡ଼ି ମରିବାକୁ। ନମ୍ବର 8କୁ ଯିବା। କୁଳବଧୂମାନଙ୍କୁ କେଉଁ ସ୍ଥାନରେ ଆସି ଛିଡ଼ା ହେବାକୁ କବି ନିବେଦନ କରିଛନ୍ତି? ନଦୀ କୂଳେ, ଗଛ ତଳେ, ଗବାକ୍ଷ ନିକଟରେ, ଶ୍ମଶାନରେ। ଉତ୍ତର ହେବ ଗବାକ୍ଷ ନିକଟରେ। ନମ୍ବର 9, କେଉଁ ପରୀକ୍ଷାରେ ବିଜୟୀ ହୋଇ ବୀରତ୍ୱର ଟୀକା ଲାଭ କରିବାକୁ କବି କହିଛନ୍ତି? ଦେବତ୍ୱ ରାଜତ୍ୱ, ପଶୁତ୍ୱ ଦେବତ୍ୱ, ପଶୁତ୍ୱ ଦାନବତ୍ୱ, ମାନବତ୍ୱ ଦେବତ୍ୱ ପରୀକ୍ଷା। ଉତ୍ତର ହେବ ପଶୁତ୍ୱ ଦେବତ୍ୱ ପରୀକ୍ଷା। 10 ନମ୍ବର, କବିଙ୍କର ବିଶ୍ୱସ୍ତ ସଖା କିଏ? ତାଙ୍କ ସ୍ତ୍ରୀ, ପୁସ୍ତକ, କଲମ, ମୋବାଇଲ। ଉତ୍ତର ହେବ କଲମ। 11 ନମ୍ବର, ଅନ୍ଧ ଦେଇଛ ଆଖିର ଚାରିଗୋଟି ଅର୍ଥ ନିମ୍ନରେ ସୂଚିତ ହୋଇଛି, ଏଥିମଧ୍ୟରୁ ଠିକ୍ ଅର୍ଥଟିକୁ ବାଛ। ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ, ଅନ୍ଧ ଆଖି ଦାନ କରିଛ, ଅନ୍ଧକୁ ଆଖି ଦାନ କରିଛ, ଆଦାନ କରିବାକୁ ଅନ୍ଧକୁ କହିଛ। ଉତ୍ତର ହେବ ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ। 12 ନମ୍ବର, ରାଜହଂସ ବ୍ୟାସ ବାକ୍ୟ କ'ଣ ହେବ? ରାଜା ଓ ହଂସ, ରାଜାଙ୍କର ହଂସ, ହଂସମାନଙ୍କର ରାଜା, ହଂସ ଓ ରାଜା। ଉତ୍ତର ହେବ ହଂସମାନଙ୍କର ରାଜା। 13 ନମ୍ବର, ବିମର୍ଷ ଭାବରେ ପଣ୍ଡିତେ କାହିଁକି ବସି ରହିଥିଲେ? ଚାନ୍ଦା ଆଦାୟ କମ୍ ହେବାରୁ, ଦେହ ଅସୁସ୍ଥ ହେବାରୁ, ଦିଅଁ ବିଭୂତି ସିଂହାସନ ଛାଡ଼ି ଚାଲିଯିବାର ଅନୁଭବ କରିବାରୁ, ନାମ କୀର୍ତ୍ତନ ଉପଭୋଗ୍ୟ ନଥିବାରୁ। ଉତ୍ତର ହେବ ଦିଅଁ ବିଭୂତି ସିଂହାସନ ଛାଡ଼ି ଚାଲିଯିବାର ଅନୁଭବ କରିବାରୁ। 14 ନମ୍ବର, ଲକ୍ଷ୍ମୀ କାହିଁକି ପୋଖରୀ ଭିତରକୁ ପଶିଗଲା? ଆଗକୁ ରାସ୍ତା ନ ପାଇ ଛାନିଆ ହୋଇ ବସିଗଲା, ଗାଧୋଇବା ପାଇଁ, ଲୁଚିବା ପାଇଁ, ଫୁଲ ତୋଳିବା ପାଇଁ। ଉତ୍ତର ହେବ ଆଗକୁ ରାସ୍ତା ନ ପାଇ ଛାନିଆ ହୋଇ ପଶିଗଲା। 15 ନମ୍ବର, ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ସମାନ ନୀତି, ରାଷ୍ଟ୍ର ଲୋକଙ୍କ ନମ୍ର ଭାବ, ସାମାଜିକ ଶୃଙ୍ଖଳାର ଅଭାବ, ଏକଛତ୍ର ରାଷ୍ଟ୍ର। ଉତ୍ତର ହେବ ସାମାଜିକ ଶୃଙ୍ଖଳାର ଅଭାବ। 16 ନମ୍ବର, କାକ ପରେ କୃଷ୍ଣ ଏହାର ସମସ୍ତ ପଦ କ'ଣ ହେବ? କୃଷ୍ଣ କାକ, କାକ କୃଷ୍ଣ, କାକ ଓ କୃଷ୍ଣ, କାକସ୍ନ। ଉତ୍ତର ହେବ କାକ କୃଷ୍ଣ। 17 ନମ୍ବର, ଶୃଙ୍ଖଳିତ ଏହି ଶବ୍ଦର ବିପରୀତ ଶବ୍ଦ ଲେଖ। ବିଶୃଙ୍ଖଳିତ, ଅତ୍ୟାଚାରିତ, ଖଳିତ, ଶୟନ। ଉତ୍ତର ହେବ ବିଶୃଙ୍ଖଳିତ। 18 ନମ୍ବର, ଲେଖକଙ୍କ ଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ? ଲେଖକଙ୍କ ଠାରୁ ଧନ, ପ୍ରତିପତ୍ତି, ପଦବୀ ଚାଲିଗଲା ପରେ, ଲେଖକ ବିପଦ ପଡ଼ିବା ବେଳେ, ଲେଖକ ରୋଗାକ୍ରାନ୍ତ ହେବା ପରେ, ଲେଖକ ଜେଲ୍ ଯିବା ପରେ। ସଠିକ୍ ଉତ୍ତର ହେବ ଲେଖକଙ୍କ ଠାରୁ ଧନ, ପ୍ରତିପତ୍ତି, ପଦବୀ ଚାଲିଗଲା ପରେ। 19 ନମ୍ବର, ଖୋଳ ତାଳ ଏ ଶବ୍ଦର ନିମ୍ନରେ ଚାରୋଟି ଅର୍ଥ ଦିଆଯାଇଛି। ତନ୍ମଧ୍ୟରୁ ଠିକ୍ ଅର୍ଥରେ ବାଛିବା। ଏକ ପ୍ରକାର ଯନ୍ତ୍ର, ତାଳର ଖୋଳ କରିବା, ବାଦ୍ୟଯନ୍ତ୍ର, ତାଳ ଦେଇ ଖୋଳିବା। ଉତ୍ତର ହେବ ବାଦ୍ୟଯନ୍ତ୍ର। 20 ନମ୍ବର, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ସୁଖ, ଜାତି ଧର୍ମ ବର୍ଣ୍ଣ, ଭୋକ, କ୍ଷୁଧା। ଉତ୍ତର ହେବ ଜାତି ଧର୍ମ ବର୍ଣ୍ଣ। 21 ନମ୍ବର, କଦଳୀ ଧରି ଲକ୍ଷ୍ମୀ କାହିଁକି ଦୌଡ଼ିଲା? ଅନ୍ୟ କାହାକୁ ଦେଇଦେବା ପାଇଁ, ପୂଜା କରିବା ପାଇଁ, ଏକାକୀ ଖାଇବା ପାଇଁ, ପଣ୍ଡିତ ପାଖରୁ କେମିତି ମୁକ୍ତି ପାଇବା ପାଇଁ। ସଠିକ୍ ଉତ୍ତର କ'ଣ ହେବ? ପଣ୍ଡିତ ପାଖରୁ କେମିତି ମୁକ୍ତି ପାଇବା ପାଇଁ। 22 ନମ୍ବର, ବ୍ୟକ୍ତି ନିଜର ଭବିଷ୍ୟତକୁ ଡେସ୍ ଉପରେ ଛାଡ଼ି ଦିଅନ୍ତି। ଶୂନ୍ୟସ୍ଥାନ ପୂରଣ କରିବାର ଅଛି। ସମାଜ, ନିୟତି, ବର, ଭଗବାନ। ଉତ୍ତର ହେବ ନିୟତି। 23 ନମ୍ବର, କବି ମହାବୀର ବୋଲି କାହାକୁ କହିଛନ୍ତି? ମାୟାଧର ମାନସିଂହ, ବୀର ସୁରେନ୍ଦ୍ର ସାଏ, ବାଜି ରାଉତ, ଗୋପବନ୍ଧୁ ଦାସ। ଉତ୍ତର ହେବ ଗୋପବନ୍ଧୁ ଦାସ। 24 ନମ୍ବର, ଆମ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? ପଣ୍ଡିତଗଣ, ରାଜା ମହାରାଜା, ଦାର୍ଶନିକ, ମୁନି ଋଷି। ଉତ୍ତର ହେବ ମୁନି ଋଷି। 25 ନମ୍ବର, ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? କଲମ, ବନ୍ଧୁକ, ପୁସ୍ତକ, ଅସି। ଉତ୍ତର ହେବ କଲମ। 25ଟି ପ୍ରଶ୍ନ ସରିଲା ପିଲାମାନେ, ଆଉ ରହିଲା 25ଟି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିବାକୁ ଚାହିଁବି, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ ଲାଇକ୍ କରିଦିଅ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଏ। ଭଗବାନଙ୍କୁ କେଉଁ ନାମ ଦିଆଯାଇଛି? ବ୍ରଜବନ୍ଧୁ, ହରିବନ୍ଧୁ, ଦୁଃଖୀ ବନ୍ଧୁ, ଦୀନବନ୍ଧୁ। ଉତ୍ତର ହେବ ଦୀନବନ୍ଧୁ। 27 ନମ୍ବର, କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି? ସ୍ୱର୍ଗଦ୍ୱାର, ମୁକ୍ତି ଦ୍ୱାର, ସୁଖ ଦ୍ୱାର, ମର୍ତ୍ତ୍ୟ ଦ୍ୱାର। ଉତ୍ତର ହେବ ମୁକ୍ତି ଦ୍ୱାର। 28 ନମ୍ବର, ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳ ଭିତ୍ତି କ'ଣ ଥିଲା? ଏକତା, କର୍ମ, ଧର୍ମ, ସତ୍ୟ ଓ ଅହିଂସା। ଉତ୍ତର ହେବ ସତ୍ୟ ଓ ଅହିଂସା। 29 ନମ୍ବର, କବି କଲମକୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ମହାଦ୍ରୋହୀ, ମହାନ ବିପ୍ଳବୀ, ଚିର ବିପ୍ଳବୀ, ଚିର ବିଦ୍ରୋହୀ। ଉତ୍ତର ହେବ ଚିର ବିପ୍ଳବୀ। 30 ନମ୍ବର, ମନ୍ଦିର ପୂଜକ ଆର ଜନ୍ମରେ କେଉଁ ଭାବରେ ଜନ୍ମଲାଭ କରେ ବୋଲି ଭଗବାନଙ୍କୁ ପ୍ରାର୍ଥନା କରିଛି? ଜିହ୍ୱାହୀନ, ପଶୁ, ଚକ୍ଷୁହୀନ, ହସ୍ତହୀନ। ଉତ୍ତର ହେବ ଜିହ୍ୱାହୀନ। 31 ନମ୍ବର, ଭଗବାନଙ୍କୁ କେତେବେଳେ ଋଣୀ କରାଯାଇପାରିବ? ବ୍ରତ ପାଳନ କଲେ, ସର୍ବଦା ପୂଜାର୍ଚ୍ଚନା କଲେ, ଉପବାସ ରହିଲେ, ତାଙ୍କର ସୃଷ୍ଟ ଜୀବଙ୍କ ପାଇଁ ନିଜ ପ୍ରାଣ ଦେଲେ। ସଠିକ ଉତ୍ତର ହେବ ତାଙ୍କର ସୃଷ୍ଟ ଜୀବଙ୍କ ପାଇଁ ନିଜ ପ୍ରାଣ ଦେଲେ। 32 ନମ୍ବର, କବି ଏହି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? ଶାନ୍ତିର, ଧର୍ମର, ସୁଖର, କର୍ମର। ଉତ୍ତର ହେବ କର୍ମର ଭୁବନ। 33 ନମ୍ବର, ଜନ୍ମାନ୍ଧ ବିଗ୍ରହ ବାକ୍ୟଟି କ'ଣ? ଜନ୍ମ ଓ ଅନ୍ଧ, ଜନ୍ମ ବେଳେ ଅନ୍ଧ, ଜନ୍ମ ସହିତ ଅନ୍ଧ, ଜନ୍ମରୁ ଅନ୍ଧ। ଉତ୍ତର ହେବ ଜନ୍ମରୁ ଅନ୍ଧ। 34 ନମ୍ବର, ଗୋପ ପ୍ରୟାଣ କବିତାର କବି କିଏ? ଗୋପବନ୍ଧୁ ଦାସ, ବିଦ୍ୟୁତ ପ୍ରଭାଦେବୀ, ମାୟାଧର ମାନସିଂହ, ମଧୁସୂଦନ ଦାସ। ଉତ୍ତର ହେବ ମାୟାଧର ମାନସିଂହ। 35 ନମ୍ବର, କେଉଁମାନଙ୍କର ବଚନକୁ କଲମ ଧରି ରଖିଛି? ସ୍ୱାଧୀନତା ସଂଗ୍ରାମୀ, କବିକୁଳ, ଦାର୍ଶନିକ, ଗୌତମ ଶଙ୍କର ଯୀଶୁ। ସଠିକ ଉତ୍ତର ହେବ ଗୌତମ ଶଙ୍କର ଯୀଶୁ। 36 ନମ୍ବର, ଏହି ଧରଣୀ କେତେ ଦିନର ବୋଲି କବି କହିଛନ୍ତି? 2 ଦିନର, 1 ଦିନର, 4 ଦିନର, 3 ଦିନର। ଉତ୍ତର ହେବ 2 ଦିନର। 37 ନମ୍ବର, କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ? କାର୍ଯ୍ୟ ସାଧନ ହେଲା ପରେ, ସ୍ୱାର୍ଥ ହାସଲ ହେଲା ପରେ, ଇପ୍ସିତ କାର୍ଯ୍ୟ ହାସଲ ହେଲା ପରେ। ସଠିକ ଉତ୍ତର ହେବ ଏ ସମସ୍ତ। 38 ନମ୍ବର, ନୀଳକଣ୍ଠ ଏହା କେଉଁ ପ୍ରକାର ସମାସ ଅଟେ? ବହୁବ୍ରୀହି, ଦ୍ୱିଗୁ, ତତ୍ପୁରୁଷ, ଦ୍ୱନ୍ଦ୍ୱ। ଉତ୍ତର ହେବ ବହୁବ୍ରୀହି। 39 ନମ୍ବର, କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ କରିଛନ୍ତି? ସୁନ୍ଦର ଅକ୍ଷରରେ ଲେଖିବା ପାଇଁ, ମଡ଼ା ଜାତିକୁ ଜାଗ୍ରତ କରିବା ପାଇଁ, ମଡ଼ା ଜାତିକୁ ଅଣଦେଖା କରିବା ପାଇଁ, ଅନେକ ପୁସ୍ତକ ଲେଖିବା ପାଇଁ। ଉତ୍ତର ହେବ ମଡ଼ା ଜାତିକୁ ଜାଗ୍ରତ କରିବା ପାଇଁ। 40 ନମ୍ବର, ବୀଣା ପାଣି ଏହା କେଉଁ ପ୍ରକାର ସମାସ ଅଟେ? ଦ୍ୱିଗୁ, ତତ୍ପୁରୁଷ, ବହୁବ୍ରୀହି, ଦ୍ୱନ୍ଦ୍ୱ ସମାସ। ଉତ୍ତର ହେବ ବହୁବ୍ରୀହି ସମାସ। 41, ଏହି ଖଡ଼ଗ ମୋତେ ଡେସ୍ ଯୋଗରେ କରିଛି ଦୀକ୍ଷିତ। ଶୂନ୍ୟସ୍ଥାନ ପୂରଣ କର। କର୍ମ ଯୋଗରେ, ଅନାସକ୍ତି ଯୋଗରେ, ହଠ ଯୋଗରେ, ରାଜ ଯୋଗରେ। ଉତ୍ତର ହେବ ଅନାସକ୍ତି ଯୋଗରେ। 42 ନମ୍ବର, ଚନ୍ଦ୍ର ପରେ ମୁଖ ଏହାର ସମସ୍ତ ପଦ କ'ଣ ହେବ? ମୁଖ ଚନ୍ଦ୍ର, ଚନ୍ଦ୍ର ମୁଖ, ଚନ୍ଦ୍ରମୁଖ, ମୁଖ ଓ ଚନ୍ଦ୍ର। ଉତ୍ତର ହେବ ଚନ୍ଦ୍ରମୁଖ। 43 ନମ୍ବର, ବିଗତ ହୋଇଛି ପତ୍ନୀ ଯାହାର, ଏହାର ସମସ୍ତ ପଦ କ'ଣ ହେବ? ପତ୍ନୀକ, ବିପତ୍ନୀ, ବିପତ୍ନୀ, ବିପତ୍ନୀକ। ଉତ୍ତର ହେବ ବିପତ୍ନୀକ। 44 ନମ୍ବର, କନ୍ୟାରତ୍ନ କେଉଁ ସମାସ? ଉପମିତ କର୍ମଧାରୟ, ତତ୍ପୁରୁଷ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ। ଉତ୍ତର ହେବ ରୂପକ କର୍ମଧାରୟ ସମାସ। 45 ନମ୍ବର, ଗାନ୍ଧିଜୀ କେଉଁ ପତ୍ରିକାରେ ନ୍ୟାସତତ୍ତ୍ୱ ଉପସ୍ଥାପିତ କରିଥିଲେ? ସମ୍ବାଦ, ସମାଜ, ହରିଜନ, ଧରିତ୍ରୀ। ଉତ୍ତର ହେବ ହରିଜନ। 46 ନମ୍ବର, ପାଣି, ଜଳ, ଅଶ୍ରୁ, ନୀର ଏମାନଙ୍କ ମଧ୍ୟରୁ କେଉଁ ଶବ୍ଦ ଭିନ୍ନ ଅଟେ? ନୀର, ଜଳ, ଅଶ୍ରୁ, ପାଣି। ଉତ୍ତର ହେବ ଅଶ୍ରୁ। 47 ନମ୍ବର, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? ପୋଖରୀ, ମାଟି, ପାଣି, ପରିବାର। ଉତ୍ତର ହେବ ମାଟି। 48 ନମ୍ବର, ଠାକୁରଙ୍କ ଲୋକେ ପ୍ରତ୍ୟକ୍ଷ ଦେବତା ବୋଲି କାହିଁକି କହିଲେ? କଦଳୀ ଚୋରି କରିଥିବା ଲକ୍ଷ୍ମୀ ମରିଯିବାରୁ, ସମସ୍ତଙ୍କୁ ସ୍ୱପ୍ନ ହେବାରୁ, ଠାକୁର ସମସ୍ତଙ୍କୁ ଆଶୀର୍ବାଦ ଦେବାରୁ, ମନ୍ଦିରରେ ସୁନା ଗହଣା ମିଳିବାରୁ। ଉତ୍ତର ହେବ କଦଳୀ ଚୋରି କରିଥିବା ଲକ୍ଷ୍ମୀ ମରିଯିବାରୁ। 49 ନମ୍ବର, ଚିର ଦୁଃଖ ଏହା କେଉଁ ପ୍ରକାର ସମାସ ଅଟେ? ଦ୍ୱିତୀୟ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ। ଉତ୍ତର ହେବ ଦ୍ୱିତୀୟ ତତ୍ପୁରୁଷ ସମାସ। 50 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରଜନୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ବିଭାବରୀ, ସଞ୍ଜ, ନିଶା, ରାତ୍ରି। ଉତ୍ତର ହେବ ସଞ୍ଜ। ଏ ଥିଲା ପିଲାମାନେ ଅତି ଗୁରୁତ୍ୱପୂର୍ଣ୍ଣ 50ଟି MCQ ପ୍ରଶ୍ନ। ଆଗାମୀ ପରୀକ୍ଷାମାନଙ୍କରେ ବହୁତ ତୁମର ସହାୟକ ହେବ, ଉପାଦେୟ ହେବ। ଆଉ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ ଏବଂ ଡେସ୍କ୍ରିପସନରେ ଥିବା ଲିଙ୍କ୍ ଉପରେ ତୁମେ କ୍ଲିକ୍ କରିବ, ଅନଲାଇନ୍ ଟେଷ୍ଟରେ ପାର୍ଟିସିପେଟ୍ କରିବ, କେତେ ସ୍କୋର ରଖିଲ ଭିଡ଼ିଓର କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ପୁଣି ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।